ଭାଇ ଭାଉଜ ଆଜି ପରିଶ୍ରମ କରିକି ପୁରା ଫିଲ୍ଅପ୍ କରିଦେଇଛନ୍ତି। ଏଇରକ ଦେଖନ୍ତୁ ମାଟି, ଏଇଟା ଖାଲ ଥିଲା ପୁରା।
ମାରିଦେଲି, ଶୁଙ୍ଘିଦେଲି ଟିକେ। ଏଇ ରଖ ହେଇଛି ବାବା କି ଲାଲ ଟଟ ହେଇଛି।
ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ହରେ କୃଷ୍ଣ ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, 5ଟା ବାଜିଗଲାଣି। ତ ବ୍ଲଗ୍ଟା ଆଜି ଲେଟ୍ ହେଇଗଲା ବନେଇବା ପାଇଁ। ତ ଆଜି ଭାଇ ଓ ଭାଉଜ ଖରାରେ ବହୁଥିଲେ ମାଟି, ସେଇ କୁଟା ଘରଟା ତିଆରି ହେଉଥିଲା, ସେଇ ବି ଖାଣ୍ଡିଆ ହେଇଛି, ଟୁଇ ବାନ୍ଧା ହେଇନି। ତ ମାଟି ବହୁଥିଲେ, କେତେ କିସ ବୋହିଛନ୍ତି ତାହା ବି ଦେଖିବି ଆପଣମାନଙ୍କୁ। ଖରାଟା ଦହଦହଟାରେ ବହୁଥିଲେ, ସେଇଟା ଗଲେ କଥା ହେବା, ଦେଖିବା ଆଉ ମଧ୍ୟ କଥା ହେବା। ଆଉ ସାଙ୍ଗମାନେ, ଆଉ ପଛପଟରେ ଭ୍ୟୁଟା ଦେଖିପାରୁଥିବେ, ଏରକମ ଭ୍ୟୁ ହେଉଛି, ବହୁତ ସୁନ୍ଦର ଭ୍ୟୁ।
ହଁ, ସୁନ୍ଦର ହଉଛି।
ଭାଉଜ ଆସିଲେ ଆମର, ସୁନ୍ଦର ଭ୍ୟୁ କରିକି ଚାଲିଗଲେ।
ସୁନ୍ଦର ହଉଛି।
ଆଉ ଦେଖିପାରୁଥିବେ ସପୁରୀ ପଣସ, ଏଇଟା ସପୁରୀ ପଣସ ଦେଖିପାରୁଥିବେ କେତେ ବଡ଼ ହେଇଗଲାଣି। ଛୋଟ ସମୟରେ ଆପଣଙ୍କୁ ଦେଖେଇଥିଲି। ଆଉ ଗୋଟେ କମଳା, ଏଇଟା ହେଉଛି ଆଉ ଗୋଟେ ପିଜୁଳି ଗଛ, ସୁନ୍ଦର ଇଏ ଅଛି। ସାଙ୍ଗମାନେ, ଭିଡ଼ିଓକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ସୁନ୍ଦର ଲାଇକ୍ ଟିକେ ମଧ୍ୟ ଦେବେ ସାଙ୍ଗମାନେ। ଆଉ ଲେଟ୍ କରିବା କାହିଁକି, ଚାଲନ୍ତୁ
ଏଇଗୁଡ଼ା ବେଶୀ।
ସାଙ୍ଗମାନେ। ତରଭୁଜ ନେଇ ଆସିଲି, କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି ଭାଉଜ, ଯିଏକି ଖରାଟାରେ ଆଜି ପରିଶ୍ରମ କରିଥିଲା। ଆଜି ତରଭୁଜ ସେଠି ଦେବା, କାହିଁକିନା ଜଳୀୟ ଅଂଶ କମିଯାଇଥିବ ନା କିଛି କହୁଛ ଭାଉଜ?
ହଁ, ଆଉ ଜର ଫର ଯଦି ହବ।
ସୁଅ ମାରିଦେଲି, ଶୁଙ୍ଘିଦେଲି ଟିକେ। ଏଇ ରଖ ହେଇଛି ବାବା କି ଲାଲ ଟଟ ହେଇଛି ଦେଖ ନା, କେତେ ଏନର୍ଜି କମିଯାଇଛି ଭାଉଜ ତମର?
ଟିକେ।
ଟିକେ କମିଛି, ତାହେଲେ ଏଟା ଷ୍ଟ୍ରଙ୍ଗ ମ୍ୟାନ୍ଟା ଭାଉଜ।
ହୁଁ। ହଁ, ଏଇଆ ଖାଇନେ ଏଲାର୍ଜି ଠିକ ହେଇଛି, ଏଲାର୍ଜି ନାହିଁ।
ବଡ଼ ଭାଉଜକୁ ଦେଲି ଆଗେ, ସେ ଯେତେ ହେଲେ ବଡ଼।
ସେ ନ ଖାଇଲେ ଆମେ ଖାଇବା କେମିତି?
ତାପରେ ଏଇ ଭାଉଜ ଖାଇବ ନାହିଁ କି? ଆଉ ଗୋଟେ ଭାଉଜ, ସବୁ ଭାଉଜ ଅଛନ୍ତି। ଆଉ ଜଣେ ଭାଉଜ ତ ଧରିଛି, ସେ ପରିଶ୍ରମ କରିଥିଲା। ଆଉ
ସେ ବେଶୀ ଖାଇବ।
ମୁଁ ଖାଉଥିବେ ନା, ମୁଁ ଏକ ନମ୍ବର ଦେହର ନା।
ହୁଁ।
ଲେଲ ଭାଉଜ ଲେଲ। ପାଣ୍ଡିଆ ଆଉ ବଡ଼ ଭାଇ ସାଙ୍ଗମାନେ ଦେଖିଲେ ତ ଆମେ ସବୁ ଖାଇଲେ ଘର ମାନେ ଫ୍ୟାମିଲି। ତ ଏମିତି ତ ଆପଣମାନେ ବି ଦେଖୁଥିବେ, ଯଦି ଫ୍ୟାମିଲି ସହିତ ଏମିତି ଟାଇମ୍ ସ୍ପେଣ୍ଡ କରନ୍ତୁ, ସାଥିରେ ମିଶିକି ଖାଆନ୍ତୁ।
କେମିତି ଲାଗୁଛି?
ହଁ, ମାନେ ଫ୍ୟାମିଲି ସହିତ ଖାଇବା ମାନେ ଆମ ଫ୍ୟାମିଲି ସହିତ ଖାଇକି ଖୁସି। ଏ ଭାଉଜ ଦେଖ ଆମର, କେମନ ଲାଗୁଛି ଭାଉଜ? ହୁଁ।
ମିଠା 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 ଲାଗୁଛି, ଆଉ କେମିତି ଲାଗିବ?
ମିଠା ଲାଗୁଛି। ତରଭୁଜ ଖାଇଲୁ ଘର ଲୋକ ସହିତ, ଫ୍ୟାମିଲି ମେମ୍ବର ସହିତ, ବୁଝିଲ। ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଆଜି ଫ୍ୟାମିଲି ମେମ୍ବର ସହିତ ମିଶିକି ଖାଇଲି। ଆମେ କେତେବେଳେ ଭାଇ ଉଦଳା କିଣିକି ସିଆଡ଼େ କାଟିକି ଖାଇ ଦେଉଥିଲେ, ଆଜି ଫ୍ୟାମିଲି ମେମ୍ବର ସହିତ ଖାଇଲି, ବହୁତ ଖୁସି ଲାଗିଲା। ଆଉ ସାଙ୍ଗମାନେ, ଭିଡ଼ିଓରେ ବନେଇ ରହିଥାନ୍ତୁ। ପୁଣି ଯିବା ପଡ଼ିଆରେ, ଦେଖିବା ସାଙ୍ଗମାନଙ୍କ ସହିତ ଦେଖା ହେଲେ ସେଠି ପୁଣି ଏଣ୍ଟରଟେନମେଣ୍ଟ କରିବା। ବନ୍ଧ ଆଡ଼େ ଯିବା, ସେଠି ଏଣ୍ଟରଟେନମେଣ୍ଟ କରିବା, ଆପଣମାନେ ଦେଖିବା ହିଁ ପାଇବେ। ଓକେ, ଫଲୋ। ସାଙ୍ଗମାନେ, ପଡ଼ିଆରେ ଆସିକି ପହଞ୍ଚିକି ଦେଖିଲା, ମୁଁ ତ ଭାବିଥିଲି ଯାହା ସେୟା ହିଁ ହେଲା, କାହିଁକିନା ଖେଳିବା ପାଇଁ ଯାଇଥିଲେ, ସେ ୱିନ୍ ହେଇଛନ୍ତି ବୋଧେ, ଏପର୍ଯ୍ୟନ୍ତ ଆସିନାହାନ୍ତି। କାହିଁକିନା ପଡ଼ିଆଟା ପୁରା ଫାଙ୍କା ଅଛି। ଦେଖିବ ତ ଏଇରକମ ପୋଜିସନ୍, କୁକୁର ଜଗିଛି ପିଚରେ ଶୋଇଛି। ଦେଖନ୍ତୁ ସାଙ୍ଗମାନେ, ଆଉ କେହି ନାହାନ୍ତି, ମାନେ ଆମେ ଯିବା ବନ୍ଧ ବାଟେ ବୁଲିବା ପାଇଁ। ଚାଲନ୍ତୁ ରାସ୍ତା ବାଟେ ବୁଲିବା। ଆଉ ଫଲୋ କରିଥାନ୍ତୁ, ଚାଲନ୍ତୁ କ'ଣ ଘଟୁଛି, ଫେର ରାସ୍ତା ଯିବା ପାଇଁ ଫେର ଭିଡ଼ିଓ ବନେଇବା। ଆଉ ଓକେ, ଫଲୋ ମି।
ବି କ୍ୟାଚ୍ ମିସ୍ କଲେ ତଥାପି ବ୍ୟାଟିଂଟା ଠିକ ହେଲା।
ଏ କ୍ୟାପ୍ଟେନ୍ ବସିଛି ଆମର ରେଣ୍ଟା। ଆଜି ଯାଇଥିଲେ ଖେଳିବା ପାଇଁ, ଚେଷ୍ଟା କରିଥିଲେ, ସକାଳୁ ଥରେ ଖାଇକି ଯାଇଥିଲେ, ତ ଚେଷ୍ଟା କରିଥିଲେ, ଆଉ ଅଳ୍ପ ରନ୍ ପହଞ୍ଚେଇ ପାରିଲେନି ଫାଇନାଲର। ସେକେଣ୍ଡର ଆସିଲେ, ରନରସିପ୍ରେ ରହିଲେ। ଆମର ଦୁର୍ଗା ଓପନର ବ୍ୟାଟ୍ସମ୍ୟାନ୍, ଆଗରୁ କ୍ୟାପ୍ଟେନସିପ୍ କରୁଥିଲେ, ଏଥର ତ ଫ୍ୟାମିଲିର ଜଞ୍ଜାଳ ପାଇଁ ଟିକେ ଏପଟ ସେପଟ ହେଇଯାଇଥିଲେ।
ଓପନର ବ୍ୟାଟ୍ସମ୍ୟାନ୍।
ପୁଣି ଆଜି ଅବସର ମାନେ କିଛି ଦିନ ପାଇଁ ରହିଯାଇଥିଲେ, ଆଉ ପୁଣି ଆଜି ଯାଇଥିଲେ, ଓପନିଂ କରିଥିଲେ।
ଅବସର ନେଇଛନ୍ତି।
ଫେରେ ଟିମ୍ଟା ଷ୍ଟ୍ରଙ୍ଗ ହେଇ ଆସିବ, ସବୁ ପ୍ଲେୟାର ମାନେ ଭଲ ଭଲ ପ୍ଲେୟାର ଆଉ ଥରେ ସିଲେକ୍ସନ୍ ହେଇଯାଉଛନ୍ତି। ଆଉ ଏପଟେ ମୋ ସାଙ୍ଗ ବସିଛି। ଏମିତି ଆମର ଗାଁ ପିଲାଙ୍କ ସହିତ ହସ ଖୁସି ମଜା ଏମିତି ରୁହେ, ବସେ, ଖେଳିବା ପାଇଁ ଯାଏ। ମୁଁ ବି ଆଗ ଫୁଟବଲ ଖେଳୁଥିଲି ସାଥିରେ, ସେତେବେଳେ ସମୟ ତ ବ୍ଲଗ୍ ବନେଇଥିଲି, ଆପଣମାନଙ୍କୁ ଦେଖେଇଥାନ୍ତି ଫୁଟବଲ ଯେତେବେଳେ ଖେଳୁଥିଲେ ଆମେ।
କ୍ରିକେଟ କଥା।
ସିଜିନ୍ ଆସୁ, ଯେତେବେଳେ ଖେଳିବି ଏ ବର୍ଷ, ଆପଣଙ୍କୁ ଦେଖେଇବି କେମିତି ମଜା ଏଣ୍ଟରଟେନମେଣ୍ଟ କରେ ମଧ୍ୟ। କ୍ରିକେଟ ସମୟରେ ତ ଯାଇପାରୁନି, ଏଥର ଯିବା ପାଇଁ ଚେଷ୍ଟା କରିବି। ତ ସେଠି ଗଲେ ଏଣ୍ଟରଟେନମେଣ୍ଟ ଖେଳ ମଜା।
ଠକ ବୁଢା ଯାଇଥିଲା ରେ, ଠକ ବୁଢା ଅଜିତ।
ମୋ ବାପା ଦେଇଥିଲା ନା, ବହୁତ କହୁଥିବ।
ହୁଁ। ହୁଁ, ଆଇସ୍କ୍ରିମ କିଣିଦେଲା।
ହଁ, ତ ସାଙ୍ଗମାନେ, ଯାହା ବି ହଉ, କିଛିଟା ରନରସିପ୍ ହଉ ଯାଉ, କିନ୍ତୁ ୱିନ୍ କରିକି ଆସିଛନ୍ତି, ସେଇଟା ବଡ଼ କଥା। ମୁଁ କହିନଥିଲି ନା ଆପଣଙ୍କୁ? କହିଥିଲି ଗାଁ ପିଲା ନିହାତି ୱିନ୍ କରିଥିବେ, ସେଇଥିପାଇଁ ଆସିନାହାନ୍ତି। ତ ଆମେ ବସିଛି ଏଇଠୁ, ଗାଡ଼ି ଫାଡ଼ି ଅଧେ ଛୁଆ ପଳେଇଗଲେ। ସାଙ୍ଗମାନେ, ଦେଖିପାରୁଥିବେ, ଭାଇ ଭାଉଜ ଆଜି ପରିଶ୍ରମ କରିକି ପୁରା ଫିଲ୍ଅପ୍ କରିଦେଇଛନ୍ତି। ଏଇରକ ଦେଖନ୍ତୁ ମାଟି, ଏଇଟା ଖାଲ ଥିଲା, ପୁରା ପ୍ଲେନ୍। ଭିଉଟା ନଜରା ଦେଖନ୍ତୁ, ପୁରା ପରିଶ୍ରମର ଫଳ ମିଠା ଯେମିତି କୁହାଯାଏ। ଆଉ ସାମ୍ନା ଘରର ଉପରଟା ଦେଖନ୍ତୁ, ଟୁଇଟା ବାନ୍ଧା ହେଇନି, କୁଟା ଦିଆ ହେଇନି, ଏଇରକ ଅଛି ସାମ୍ନାଟା ଦେଖନ୍ତୁ।
ଆଉ ପଟେ ମାଟି ଦେଲେ ନା ଆଉ ଟିକେ ମାଟି ଦବା।
ଏଇରକ ଅଛି ସାମ୍ନାରେ ଦେଖିଲେ ଟୁଇଟା ତ କୁଟା ପଡ଼ିନି। ଏୟାକ ମୁଁ ତ ଆଚମ୍ବିତ ହେଇଗଲି, ଏତେ ବଡ଼ ଦହ ଦହ ଖରାଟା ଦୁଇ ଜଣ କେମିତି କାମ କରିକି ମାନେ ମୁଣ୍ଡେଇକି ଆଣିଲେ, ମାଟି ବୋହିକି ଆଣିଲେ। ତ ଯିଏ ମନରେ ଥରେ ଠାଣି ନେଇଥାଏ ଯେଉଁ ଜିନିଷଟା, ଯେଟା କରିବା ମାନେ କରିବା। କିନ୍ତୁ ଆପଣମାନେ ତ ସେଇଟା ଭାବୁଛନ୍ତି, କିନ୍ତୁ ପଛଘୁଞ୍ଚା ହେଇଯାଉଛନ୍ତି। ସେଇ ସମୟରେ ଭାବୁଛନ୍ତି, ସେଇ ସମୟରେ କାମଟା କଲେ ସକ୍ସେସଫୁଲ୍ ହେଇପାରିବ। ଯେମିତି ଭାଉଜ ଭାଇ ତାଙ୍କର ଭାବିଥିଲେ ନା ଏଇ ରୋଷେଇ ଘରଟା କରିବା, ମାଟି ଆଣିକି ପ୍ଲେନ୍ କରିବା, ଘରଟା ବି କରିଛନ୍ତି। ଆଉ ଟିକେ ଟୁଇଟା ବାନ୍ଧିଲେ କମ୍ପ୍ଲିଟ୍ ହେବ। ଆପଣମାନଙ୍କୁ କହିଥିଲି କମ୍ପ୍ଲିଟ୍ ହେଲେ ଦେଖେଇବା କଥା, କିନ୍ତୁ 2 ଦିନ ହେଲା ତାର କମ୍ପ୍ଲିଟ୍ କରୁନାହାନ୍ତି, ଆଉ କିସ କହିବି, ସେଥିପାଇଁ ଦେଖେଇ ଦେଉଛୁ। ଆଉ ଥିଲା ଯେ ଆମର କିସ ତରଭୁଜଟା ଖାଇବା ଦେଖିବା। ଆଉ ତରଭୁଜଟା କାଟିବା, କାଟେ ରହିଲା ତରଭୁଜ ଆଣିବା। ସାଙ୍ଗମାନେ, ତରଭୁଜ ଖାଇକି ଏବେ ବାହାରି ଯିବା ପଡ଼ିଆ ବାଟେ। ପଡ଼ିଆ ବାଟେ ଯଦି ପିଲାମାନେ ଆସିଥିବେ ଖେଳିବା, ଯଦି ନ ଆସିଥିଲେ ଯିବା ବନ୍ଧ ଟିକେ ବୁଲି ଆସିବା। ସେ ମାହୋଲ ଟିକେ ସୁଲସୁଲିଆ ପବନ, ପାଣିକୁ ବୁଲି ଆସିବା, ନୂଆ ସାଙ୍ଗସାଥିରେ ଦେଖା କରି ଆସିବା ସାଙ୍ଗମାନଙ୍କ ସହିତ। ଆଉ ଏ ଗୋରୁଟା ଗୋଟେ କ୍ୟାଲ ଚାଲି ଆସିଲା ଏବେ ଭିତରେ ପଶିକି। ହଁ, ଅନ୍ଧାରରେ ତ ଦେଖାଯାଉନି। କିସ କରୁଛ ଏଇଠି? କିସ କରୁଛ ଏଇଠି? ସାଙ୍ଗମାନେ, ତ ସଞ୍ଜବେଳିଆ ବୁଲିବା ପାଇଁ ଚାଲି ଆସିଛି ବନ୍ଧ ବାଟେ। ସଞ୍ଜବେଳିଆ ସୁଲସୁଲିଆ ପବନ, ଥଣ୍ଡା ପବନ, ପାଣି, ବନ୍ଧ ପାଖରେ ପାଣି ବହୁତ ବଢ଼ିଆ ଲାଗୁଛି। ତାପରେ ଦୃଶ୍ୟଟା ଦେଖନ୍ତୁ, ଏଇ ମାହୋଲଟା ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଅନ୍ଧାର ହେଲେ ବି ଯାହା ବି ଦେଖାଯାଉ, ଆପଣମାନେ ଦେଖିପାରୁଥିବେ ଶିମିଳି ପାହାଡ଼, ସେ ଦୃଶ୍ୟଟା ଦେଖନ୍ତୁ, ବହୁତ ସୁନ୍ଦର ନାଜବାବ ଜିନିଷ ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ଲାଗୁଛି। ଏଇଠି ପାଖରେ ଶିମିଳି ପାହାଡ଼ଟା ଯେଉଁ ଆମର ଅଛି, ନାଲି ନାଲିକି ଦେଖାଯାଉଛି। ସଞ୍ଜବେଳିଆ ସମୟରେ କେମିତି ଦେଖାଯାଉଛି, ପାଣିଟା ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ବେଟର୍ ଫିଲିଂ ମଧ୍ୟ ହେଉଛି ସାଙ୍ଗମାନେ। ତ ମୋତେ ବହୁତ ବଢ଼ିଆ ଲାଗିଲା ଏଇ ଜାଗାଟା, ମାନେ ସଞ୍ଜବେଳିଆ ସେଥିପାଇଁ ଆସି ବନ୍ଧ ପାଖରେ ଟାଇମ୍ ସ୍ପେଣ୍ଡ କରିବା ସମୟ ବିତାଏ। ଏଇ ପାଖରେ ଆସିକି ବହୁତ ଛୁଆମାନେ ବିତାଏ, ଆଜି ଆସିନାହାନ୍ତି। ଏଠି ମନୁ ବସିଛି, ସେପଟେ ଯାଇଛି ରେଣ୍ଟା। ତ ସାଙ୍ଗମାନେ, ଆଜି ପାଇଁ ବ୍ଲଗ ଏତିକି, କାହିଁକିନା ସଞ୍ଜ ହେଇଗଲାଣି। ପୁଣି କାଲି ନୂଆ ବ୍ଲଗ୍ରେ ଦେଖାହେବ ଆପଣଙ୍କ ସହିତ ନୂଆ ଟପିକ୍ ନେଇକି। ଆଜି ପାଇଁ ବିଦାୟ ନେବା। ଜୟ ଜଗନ୍ନାଥ, ଟାଇ ଟାଇ।